ଆଜି ଜିଲ୍ଲା ସଂଘର୍ଷ ସମିତି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଦେଖିବେ, ବାରମ୍ବାର ଏ ଦାବିଟା ଆମେ କରି ଆସୁଛୁ ଏବଂ ଆନ୍ଦୋଳନ କରି ଆସୁଛୁ ଆଉ ବନ୍ଦ କଣ୍ଟିନ୍ୟୁ ହେଉଛେ। କଣ୍ଟାବାଞ୍ଝି ଜିଲ୍ଲା ମାନ୍ୟତା ଦାବି ଲାଗି ଆମର ଅନୁଷ୍ଠାନ, ଆମର ସମସ୍ତ ବ୍ୟାପାରୀ ସଂଘ, ଆମର କାଉନସିଲର, ପୁରା କାଉନସିଲ, ବ୍ଲକ, ତିନି ବ୍ଲକ, ଅନ୍ୟ ଆଖର ପାଖର ବ୍ଲକ ସମସ୍ତେ ଏଥିରେ ସହଯୋଗ କରୁଛନ୍। ଆଉ ସେମାନେ ହିଁ ଚାହୁଁଛନ୍ ଯେ କଣ୍ଟାବାଞ୍ଝିଟା ଜିଲ୍ଲା ହଉ, ଆଉ ସେଥିଲାଗି ଆମେମାନେ ଏଟାକୁ ବନ୍ଦ କରୁଛୁଁ। ଆଉ ଏଇଟା ତାଙ୍କର ହିଁ ଆହ୍ୱାନ, ଆଉ କମିଟି ଡିସାଇଡ଼୍ କରୁଛେ ଯେ ଲୋକଙ୍କର ସୁବିଧା ହଉ। ଆଉ ଏଇ ବନ୍ଦଟାକୁ ଆମେମାନେ ଆଗାମୀ ଦିନେ ଆର ତୀବ୍ର କର୍ମୁ, ଆଉ ଦରକାର ପଡ଼ିଲେ ବିଧାନସଭା ଘେରାଉ କରବାର ମଧ୍ୟ ବ୍ୟବସ୍ଥା ରହିଛି। ଆଉ ଏଥିରେ ସବୁ ପ୍ରକାର ଆପଣମାନେ ଦେଖିବାକୁ ପାଇବେ, ଚକ ଅଖ ବନ୍ଦ ଅଛେ। ଆଉ କିନ୍ତୁ ଏଥିରେ ସ୍କୁଲର ପରୀକ୍ଷା ଥିବାରୁ ଏବଂ ପାଠପଢ଼ା ଥିବାରୁ ସେମାନଙ୍କୁ ବାଦ ଦିଆଯାଇଛି। ଅନ୍ୟ ଯେନ୍ ବେସରକାରୀ ସରକାରୀ ସଂସ୍ଥା ସବୁ ବନ୍ଦ କରି ଦିଆଯାଇଛି। ତା ସାଙ୍ଗେ ସାଙ୍ଗେ ହସ୍ପିଟାଲ, ପୋଲିସ ଏବଂ ଜରୁରୀକାଳୀନ ସେବାକୁ ସେଥିରେ ବାଦ ରଖାଯାଇଛି। ଧନ୍ୟବାଦ।
କଣ୍ଟାବାଞ୍ଝି ଜିଲ୍ଲା ସଂଘର୍ଷ ସଂଗଠନ ତରଫରୁ ଆଜି ବନ୍ଦ କରାଯାଇଛି, ଯେନ୍ତାକି ସ୍କୁଲ, କଲେଜ ସବୁ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି ଏବଂ ଚକା ଜାମ୍ କରାଯାଇଛି। ଯେହେତୁ ଆମର କଣ୍ଟାବାଞ୍ଝି ଜିଲ୍ଲା ହେବାର ଆପ୍ଲିକେବୁଲ୍ ହେ, ସେଥିର୍ଲାଗି ଆମେ କଣ୍ଟାବାଞ୍ଝି ଜିଲ୍ଲା ଦାବି କରୁଛୁଁ।
କଣ୍ଟାବାଞ୍ଝି ଜିଲ୍ଲା ସଂଘର୍ଷ ସମିତିର ଆହ୍ୱାନରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛେ। ଏ ବନ୍ଦରେ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ ରହିବା, ଜରୁରୀକାଳୀନ ସେବାଗୁଡ଼ିକୁ ବାଦ ଦେଇକରି ଚକା ଜାମ୍ ରହିବା। ଏଥିରେ ଗାଁର ସବୁ ସଂଗଠନ ସମର୍ଥନ ଜଣାଉଛନ୍।